ଆଜି ସ୍ୱତନ୍ତ୍ର ବୈଠକରେ ତିନୋଟି ବିଷୟ ଆଲୋଚନା କରାଯାଇଥିଲା। ପ୍ରଥମ କଥା ହେଲା ଯେଉଁ ବର୍ଷା ଜଳ, କୃତ୍ରିମ ବର୍ଷା ଜଳ କଥା କୁହନ୍ତୁ କିମ୍ବା ଷ୍ଟର୍ମ ୱାଟର, ବନ୍ୟା ଜଳ କଥା କୁହନ୍ତୁ, ତାହା କେମିତି ନିଷ୍କାସନ ହେବ, ତାହାର ବାୟୋମେଟ୍ରିକ୍, ସରି, ଇକୋମେଟ୍ରିକ୍ସ ସଂସ୍ଥା ତାକୁ DPR ତିଆରି କରିବାକୁ ଯେଉଁ ନେଇଛନ୍ତି, ଦାୟିତ୍ୱ ନେଇଛନ୍ତି, ସେ ତାଙ୍କର ପ୍ରେଜେଣ୍ଟେସନ୍ ଦେଇଥିଲେ। ସେ ପ୍ରେଜେଣ୍ଟେସନ୍ର ବହୁତ ସୁନ୍ଦର ଭାବେ ଅଛି, ଯେଉଁଟାକି ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମପୁର ସେଫ୍ ହେଇକି ରହିପାରିବ ଯେ ବର୍ଷା ଜଳରେ କେବଳ ନିଷ୍କାସନ ହେବ ନାହିଁ, ସେଇ ବର୍ଷା ଜଳକୁ ସଂରକ୍ଷିତ କରିବା, ରୋଡ଼ ଡ୍ରେନ୍ ମ୍ୟାପ୍ ତିଆରି କରିବା ଏବଂ ମାଟି ପରୀକ୍ଷଣ, ଜଳ ପରୀକ୍ଷଣ, ଏସବୁ ତା ଭିତରେ ଯେହେତୁ ଅଛି, ନିହାତି ଗୋଟେ ଭଲ DPR ତିଆରି ହେଇଛି ବୋଲି ଆମେ ଆଶା କରୁଛୁ।
ଗିରି ମାର୍କେଟ ପାଇଁ।
ଗିରି ମାର୍କେଟ ଡ୍ରିମ୍ ପ୍ରୋଜେକ୍ଟ ବ୍ରହ୍ମପୁରର DPR ଆମେ ଆଜିର ପ୍ରେଜେଣ୍ଟେସନ୍ ନିହାତି ଭାବେ ଶେଷ ପ୍ରେଜେଣ୍ଟେସନ୍ ଥିଲା ବୋଲି ମୁଁ ଆଶା କରୁଛି। ଆଉ ଅଳ୍ପ କିଛି ମାନେ ତାକୁ କ୍ଲିୟର କରିସାରିଲା ପରେ ଆମେ ଆପଣଙ୍କୁ ସମ୍ମୁଖକୁ ଆଣିବୁ।
ଆଗକୁ ତ ବର୍ଷା ହବ, ବର୍ଷା ହେଲେ
ଆସନ୍ତାକାଲିଠୁ ବସ।
ଆସନ୍ତାକାଲିର ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ୟେଲୋ ଜୋନ୍ରେ ଅଛି, ସେତେ ବିପଦପୂର୍ଣ୍ଣ ଅବସ୍ଥାରେ ଆମେ ନାହୁଁ। ତଥାପି ବି ବ୍ରହ୍ମପୁର ମହାନଗର ନିଗମ ସମ୍ପୂର୍ଣ୍ଣ ରୂପେ ଆଲର୍ଟ ଅଛି ଏବଂ ସମ୍ପୂର୍ଣ୍ଣ ରୂପେ ନିଜକୁ ତିଆର କରିକି ରଖିଛି। ଯେକୌଣସି ସମୟରେ ଯେକୌଣସି ବ୍ୟବସ୍ଥା ଦରକାର ଆବଶ୍ୟକ ପଡ଼ିବ ଜନତାଙ୍କୁ, ସେଠି ବ୍ରହ୍ମପୁର ମହାନଗର ନିଶ୍ଚୟ ସାହାଯ୍ୟ ଯୋଗାଇବ।
ମ୍ୟାଡ଼ାମ୍, ଯୋଉଠି ଯୋଉଠି ଖୋଲା ଡ୍ରେନ୍ ଜାଗା ଅଛି ସବୁ।
ଖୋଲା ଡ୍ରେନ୍କୁ ତ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ ସାଇନେଜ୍ ମାରିବାକୁ ଅଲରେଡ଼ି ଜେଇମାନଙ୍କୁ।
ଆଜି ଫାଇନାଲ ପ୍ରିପାରେସନ୍ ଏଠି ହେଲା। ସୋ ଯେଉଁ 3D rendering ଥିଲା, ସେ ଜାଗା, ତାପରେ କେତେ ସ୍କୋୟାର ଫିଟ୍ର ଯେଉଁ ରୁମ୍ ଗୁଡ଼ା ରହିବ, କେଉଁ କ୍ୟାଟେଗୋରୀର ରୁମ୍ସ ରହିବେ, ଏସବୁ ଆମେ କର୍ପୋରେସନକୁ ଆଜି ଜଣାଇ ଦେଇଛୁ।
ହଁ।
ସୋ ତାର DPR ready କରିକି ଏଷ୍ଟିମେଟ୍ ଯେଉଁ ଆସିବ କି କେତେ ଟଙ୍କା ଖର୍ଚ୍ଚ ହେବ, ତାର ଯେଉଁ ସେଡ୍ୟୁଲ୍ ଅଫ୍ ୱାର୍କ ସେ ସବୁ ରେଡ଼ି କରିକି ଗୋଟେ DPR ready ହେଲା।
ହଁ।
ସାଙ୍ଗେ ସାଙ୍ଗେ PPP ମୋଡ଼ରେ ଯେଉଁ ଯେହେତୁ ଏଠି ନିଷ୍ପତ୍ତି ହେଇଛି, ତାକୁ PPP ମୋଡ଼ରେ କରାଯିବ।
ହଁ।
ସାର୍, କ'ଣ କ'ଣ ହବ ସାର୍ ଗିରି ମାର୍କେଟରେ?
ହଁ।
ସେଥିରେ କିଏ କିଏ ବେନିଫିଟ୍ ପାଇବେ ସେଥିରେ?
ଚାରି ପାଞ୍ଚଟା ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟସ୍ ଅଛି। ଫାର୍ଷ୍ଟ ଅଛି ଯେଉଁ ହେଭି ଭେହିକଲ୍ସ ଆସିବେ, ବହୁତ ଗୁଡ଼ାଏ ହେଭି ଭେହିକଲ୍ସ ଆସିବ, ଲୁଗା ଧରିକି, କ୍ଲଥ୍ ଧରିକି ଏସବୁ।
ହଁ।
ସୋ ସେଇ ହେଭି ଭେହିକଲ୍ସ ପାଇଁ ବେ କରିବା ପାଇଁ, ପାର୍କିଂ ଲଟ୍ କରିବାକୁ ପଡ଼ିବ, ସେଠି ଆସିବା ଯିବା କରିବା। ତାପରେ ଯେଉଁ ସପ୍ ରୁମ୍ସ ଅଛି, ଅଲଗା ଅଲଗା ଟାଇପ୍ର କରିବାକୁ ପଡ଼ିବ। ସେଠି ଆପଣ ଦେଖୁଛନ୍ତି ଗିରି ମାର୍କେଟରେ କିଛି କାପଡ଼ ଦୋକାନ ଥିବେ, କିଛି ଆଉ ଅନ୍ୟାନ୍ୟ ବ୍ୟବସାୟୀ ସବୁ ଥିବେ, ତ ତାଙ୍କୁ ସେଇ ହିସାବରେ ବ୍ୟବସ୍ଥା କରାଯିବ। ଆମର ଯେଉଁ
ସାର୍, ଯେଉଁମାନେ ଭେଜିଟେବଲ୍ ବ୍ୟବସାୟୀ ଥିବେ ସେମାନଙ୍କୁ କ'ଣ ଫାଇଦା
ସେମାନଙ୍କ ପାଇଁ ବି ଭେଜିଟେବଲ୍ ପାଇଁ ବି ଜୋନ୍ ଗୋଟେ, ନନଭେଜ୍ ପାଇଁ ଜୋନ୍ ଗୋଟେ କରାଯିବ ସାର୍। Because ଏବେ ସେଠି ଏକ୍ଜିଷ୍ଟିଂ ଯେଉଁ ଅଛି, ତାଙ୍କର ମାର୍କେଟ ଅଛି, ତାକୁ ବି
ଟୋଟାଲ୍ ବଜେଟ୍ କଷ୍ଟ କିଛି ଜଣା ପଡ଼ିଲାଣି ସାର୍, କ'ଣ?
What ever ମାନେ ଏବେ ପର୍ଯ୍ୟନ୍ତ DPR ready ହେଇନି, ବଟ୍ ଯେତେକା ଦିଶୁଛି project, you can say that it will go beyond the 40 crores.
Kumar Parida, Project Director, Ecomatrix Consultant Private Limited, Bhubaneswar.
Drainage ଆଉ ସିୱରେଜକୁ ନେଇକି ଆଜି କ'ଣ ସାର୍
ଆଜି ଆକ୍ଚୁଆଲି ଆମେ ଯେଉଁ ଷ୍ଟର୍ମ ୱାଟର ଡ୍ରେନେଜ୍ ବ୍ରହ୍ମପୁର ହେବାକୁ ଯାଉଛି, ସେଥିପାଇଁ ଆମକୁ ୱାର୍କ ଅର୍ଡ଼ର ମିଳିଛି।
ଟିକେ ସାଇଡ୍ ଯାଉନ।
ଆମେ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ଆଉ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ତିଆରି କରିବୁ ବ୍ରହ୍ମପୁରର ଡ୍ରେନେଜ୍ ସିଷ୍ଟମର। ସେଥିପାଇଁ ଆଜି ସମସ୍ତ କର୍ପୋରେଟରମାନଙ୍କ ସହିତ ଆଲୋଚନା କରାହେଇଥିଲା ଏବଂ ଆମେ ଗୋଟେ ପ୍ରେଜେଣ୍ଟେସନ୍ ଦେଇଥିଲୁ କ'ଣ କରିବାକୁ ଯାଉଛୁ ଆଉ କ'ଣ କ'ଣ ସବୁ ପ୍ରୋଭିଜନ୍ ରହିବ ବୋଲି।
କେତେ କିଲୋମିଟର ଏରିଆ ସାର୍ ପୁରା କଭର କରିବାକୁ ପଡ଼ିବ? କ'ଣ ରହିଛି ସିଷ୍ଟମ୍ସ, କ'ଣ ରହିଛି, କେମିତି କ'ଣ?
ଏବେ ତ 400 ପ୍ଲସ୍ କେତେ କିଲୋମିଟର ଅଛି, କିନ୍ତୁ ଆମେ ସର୍ଭେ କଲା ପରେ ତାଠାରୁ ଅଧିକା କି କମ୍ ବାହାରିବ ସେଇଟା ଜଣା ନାହିଁ। ଯାହା ବାହାରିବ ସେ ଅନୁସାରେ ଆମେ ପ୍ରୋଭିଜନ୍ କରିବୁ।
ଷ୍ଟର୍ମ ୱାଟରକୁ କେମିତି କ'ଣ ସାର୍ ଆମର ରିଜର୍ଭେସନ୍ କରାଯିବ ନା କିଛି କ'ଣ କରାଯିବ?
ଆଉ ଷ୍ଟର୍ମ ୱାଟରକୁ ଆକ୍ଚୁଆଲି ଏବେ ଖାଲି ଷ୍ଟର୍ମ ୱାଟର ସେଇଟା ଯାଉନି, ଯେତେ ଡ୍ରେନ୍ ହେଇଛି ଖାଲି ଷ୍ଟର୍ମ ୱାଟର ଯିବା କଥା, ବର୍ଷା ପାଣି ଖାଲି ଯିବା କଥା। କିନ୍ତୁ ଯେହେତୁ ସିୱରେଜ୍ ସିଷ୍ଟମ୍ ନାହିଁ, ତେଣୁ ବର୍ତ୍ତମାନ ବି ସିୱରେଜ୍ ପାଣି କିଛି ମିଶୁଛି, ସେଥିପାଇଁ ତାକୁ ଇଣ୍ଟରସେପସନ୍ କରି ତାକୁ ଟ୍ରିଟମେଣ୍ଟ କରିବାର ଅଛି।
ସିୱରେଜ୍ ଇଣ୍ଟିଗ୍ରେଟେଡ଼
ଯେମିତି ଆମର ଦୁଇଟା ନାଳ ଅଛି ମେନଲି, ସାପୁଆ ଆଉ ବାହାନା ନାଳା। ତ ଲକିଲି ସେ ଦୁଇଟାକ ନାଳ ଯାଇକିରି ବାହାନା ସାପୁଆଟା ଯାଇ ବାହାନାରେ ପଡ଼ିକି ଗୋଟେ ଦୁଇଟାକ ମିଶିକି ରହିଛି। ତାପରେ ଇଣ୍ଟରସେପସନ୍ କରି ଟ୍ରିଟମେଣ୍ଟ ଫାସିଲିଟି କରାଯିବ, ପ୍ରୋଭିଜନ୍ ଦିଆଯିବ।
କେତେ?
ଯାହା ଯଦି ତା ପୂର୍ବରୁ ସିୱରେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଯିବ, ଆଉ ସେ ଦରକାର ନାହିଁ, ସେଇ ପ୍ଲାଣ୍ଟଟା ସିୱରେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ପରି କାମ କରିବ।
ପ୍ରଥମେ ସିୱରେଜ୍ ଉପରେ ପ୍ଲାନିଂ ହେବ।
ଏବେ ତ ଡ୍ରେନେଜ୍, ମୁଁ ତ ସିୱରେଜ୍ ବିଷୟରେ ଜାଣିନି, କାରଣ ଡ୍ରେନେଜ୍ ପ୍ରୋଜେକ୍ଟ ଖାଲି ଆମକୁ ଦେଇଛନ୍ତି, ସେଇ ଅନୁସାରେ ଆମେ କାମ କରୁଛୁ।
ମ୍ୟୁନିସିପାଲିଟି କଲୋନୀ ଅଛି ଯେ ମ୍ୟୁନିସିପାଲିଟି କଲୋନୀରେ ଆମର କ୍ୱାର୍ଟର ଘର ଯାକ ଯୋଉ ଅଛି sir, that is all are unsafe. ଆଉ ଯେହେତୁ ଲୋ ପ୍ରେସର ଏବେ ହବ, ସାଇକ୍ଲୋନର ସମ୍ଭାବନା ଅଛି, ସେଥିପାଇଁ ମୁଁ ଚାହୁଁଛି କି ସେଇର ଲୋକମାନଙ୍କୁ ଅନ୍ୟ ଜାଗାକୁ ସ୍ଥାନାନ୍ତର।